Good morning friends. ଆଉ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ତ 5ଟା ହେଇଛି, ମୁଁ ଉଠି ପଡ଼ିଥିଲି। ଆଉ ମୋର ବି ଘର ଓଳା ସବୁ ସରିଗଲାଣି। ମୁଁ ଏବେ ବାହାରଟା ଯାଉଛି, ଟିକେ ଚାବି ଖୋଲିଦେବି। ଆଉ ଫ୍ରେଣ୍ଡସ୍, ଜଲ୍ଦି ଯଦି ନ ଉଠିଲି ତ ସବୁ କାମ ପଛେଇ ଯାଉଛି, ତ ଜଲ୍ଦି ଉଠିବାକୁ ପଡ଼ୁଛି। ମୋ କାମ ମୁଁ ସାରିଦେଲେ ଗାଧେଇକି ଠାକୁର ପୂଜା କରିଦିଏ, ତାପରେ ଇସୁକୁ ରେଡ଼ି କରିବି। ଆଉ ଭାବିଲି କି ଏବେ ଟିକେ ଯାଉଛି ଭିଡ଼ିଓ କରିଦେବି। ତ ସ୍କୁଲକୁ ଇସୁକୁ ଛାଡ଼ି ସାରିଲା ପରେ ମୁଁ ରୋଷେଇବାସ ସବୁ କରିବି। ଦେଖନ୍ତୁ, ବର୍ଷା ହେଉଛି, ସକାଳୁ ସକାଳୁ ବର୍ଷା ହେଲାଣି। ତ ବର୍ଷା ତ ଏବେ ଶ୍ରାବଣ ମାସ, ବର୍ଷା ଲାଗି ରହିବ। ତ ବର୍ଷା ହେଲେ ବି ଭଲ, ବିଲ ରୁଆ ରୁଇ କାମ ଚାଲୁଛି। ବାହାର ତ ବର୍ଷା ହେଉଛି, ତ ଏବେ ଓଳେଇ ହେବନି ବାହାର, ଘର ଓଳେଇ ଦେଇଛି। ତାହେଲେ ମୁଁ ଯାଉଛି ଠାକୁର ପୂଜା କରି, ମାନେ ଗାଧେଇକିରି ଠାକୁର ପୂଜା ସାରିଦେବି, ତାପରେ ଇସୁକୁ ଉଠେଇବି। ଏବେ ବାଜିଲାଣି 5:30। ତ ବର୍ଷା ଲାଗି ଆଉ ଏପଟେ ମାନେ ଓଳେଇ ହେବନି। ବର୍ଷା ଛାଡ଼ିଲେ ଏପଟଟା ଓଳେଇବି। ଦେଖିବା ଚାଲନ୍ତୁ ଫୁଲ କେତିକି କ'ଣ ଫୁଟିଛି। ଏଠି ତ ବହୁତ କମ୍ ଫୁଲ ଫୁଟୁଛି। ଠାକୁରଙ୍କ ପୂଜା ଗୋଟେ ଗୋଟେ ଦିନ ବି ଏମିତି ଖାଲି ବିନା ଫୁଲରେ ହିଁ କରିବା ପାଇଁ ପଡ଼ୁଛି। ତ ଆଜି ଏଇ ଦିନଟି ମୋର କେମିତି କଟୁଛି, ଆପଣମାନଙ୍କ ସହ ପୁରା ଭିଡ଼ିଓ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ବାରିପଟେ କ'ଣ ଫୁଲ ଫୁଟିଛି କି ନାହିଁ। ବାରିପଟ ଗେଟ୍ଟା ବି ଖୋଲିଦେଲି। କିନ୍ତୁ ଦେଖନ୍ତୁ ବର୍ଷା ହେଉଛି, ଆଉ ଏପଟେ ବହୁତ ସାରା ମାନେ ପତ୍ର ପଡ଼ିକି ଅଛି। ବାରିପଟଟା ସାଇଡ଼ଟା ଏତେ ମଇଳା ହେଇନଥିଲା, ସେଥିପାଇଁ ଓଳେଇଲିନି, ପରେ ଓଳେଇବି। କିନ୍ତୁ ବାରିପଟ ପୁରା ମଇଳା ହେଇକି ଅଛି, ଯାହାହେଲେ ଯେମିତି ବି ଓଳେଇବାକୁ ପଡ଼ିବ। ତ ମୁଁ ଚାଲିଲି ଓଳେଇଦେବି। ଆଉ ଫୁଲ ଦେଖନ୍ତୁ ସେଇଠି, ଚାଲନ୍ତୁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇଦେବି। ଆଉ ଫୁଲ ମାନେ ଫୁଟିନି, କଢ଼ ହେଇଛି, ତ ଆଉ ଟିକେ ସକାଳ ହେଲେ ବୋଧେ ଫୁଟିପାରେ। ତ ଯେତିକି ଫୁଲ କ'ଣ ଦେଖିକି ଆଣିବା, ତ ବର୍ଷା ହେଉଛି। ତ ଚାଲନ୍ତୁ ମୁଁ ବାକି ଏରା ଓଳେଇ ଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଏପଟେ ଓଳେଇକି ପୁରା ଓଦା ହେଇଗଲିଣି। ଯାହାହେଲେ ବି ଓଳେଇବାକୁ ପଡ଼ିବ। ଆଉ ଆପଣମାନଙ୍କ ପଟେ ବର୍ଷା ଲାଗି ରହୁଛି ନା ବର୍ଷା ହେଉନି, କ'ଣ କେମିତି ଏସବୁ କହିବେ କମେଣ୍ଟରେ। ଏପଟେ ତ ପ୍ରାୟ ବର୍ଷା ହେଉଛି ଆମ ଏପଟେ। ଇସୁ ପାଇଁ କ୍ଷୀର ହର୍ଲିକ୍ସ ଟିକେ ବନେଇଦେଲି, କ୍ଷୀରଟା ଗରମ କରିଦେଲି, ତ ତାକୁ କ୍ଷୀର ହର୍ଲିକ୍ସ ଦେବି। ସେ ବହୁତ କଷ୍ଟରେ ମାନେ କ୍ଷୀର ହର୍ଲିକ୍ସ ଟିକେ ପିଇବ। ତା ଏବେ କିଛି ସକାଳୁ କିଛି ଖାଇକି ଯାଉନି, ସେଇଥିପାଇଁ ବି ତା'ର ପେଟ କାଟା ପୁରା ଷ୍ଟାର୍ଟ ହେଇଯାଇଛି। ଖାଲି ପେଟରେ ଯାଉଛି। ମୁଁ ଏତିକ ଦେଉଛି, କିନ୍ତୁ ସିଏ ଏତେ ସବୁ ପିଇବନି, ତ ଆର ଅଧା ପୁରା ପିଇବ। ମାନେ ବହୁତ କମ୍ ପିଉଛି, ଗୋଟେ କପ୍ରୁ ବି ଆହୁରି କମ୍ ପିଉଛି। ତଥାପି ଦେବା ବାଧ୍ୟ କରି ଦେବାକୁ ପଡ଼ୁଛି। ଆଉ ହର୍ଲିକ୍ସଟା ଗୋଳେଇଦେବି ଏବେ। ଆଉ ପାଣି ବୋତଲ ଦେଇଛି, ପାଣି ବି ତା'ର ସରୁନି। ସେ ଏତିକି ପିଇଥିବ, ଏତିକିରୁ ଏତିକି ପିଇଥିବ, କେବେ ଏତିକି ପିଇବ। କିଛି ବି ଖାଉନି ବି। ମୁଁ ଯଦି ସୁଜି ଫୁଜି ଏମିତି କ'ଣ ଦେବି ବି ସେ ଖାଉନି, ବହୁତ ହଇରାଣ କରୁଛି। ତ ଛୋଟ ଅଛି, ଲାଗୁଛି ଖିଆପିଆ କରୁନି। ତ ଏଇ ଭିତରେ ମୋବାଇଲ ବି ବେଶୀ ତାକୁ ମାନେ ଅଭ୍ୟାସ ହେଇଯାଇଛି ଛୋଟବେଳୁ, ସେଥିପାଇଁ ସେ ଜମା ମାନେ ଘରେ ଛଡ଼ା ବାହାରେ କୌଣସି ଜିନିଷ ଖାଇବାକୁ ଭଲ ପାଉନି ବିନା ମୋବାଇଲରେ। ତ ମୁଁ ଏବେ ମୋବାଇଲ ଛଡ଼େଇ ଦେଲିଣି, ଟିଭି ଦେଖି ଦେଖି ସେ ଖାଉଛି। ଆଉ ଏବେ ତ ସବୁ ପିଲା, ଏମିତି କହିହେବନି କି କେଉଁ ପିଲା ମୋବାଇଲ ଦେଖୁନାହାନ୍ତି, ସବୁ ପିଲା ଆଜିକାଲି ମୋବାଇଲ ଦେଖୁଛନ୍ତି। ଆଉ ମୋବାଇଲ ତ ଜମା ଛାଡ଼ୁନାହାନ୍ତି। ବାପା ମାଆମାନଙ୍କୁ ଚିନ୍ତା ଗୋଟେ, କ'ଣ କରିବେ ସେମାନେ ସବୁ। ଆମକୁ ବି ପୁରା ଚିନ୍ତା ଲାଗିଗଲାଣି। ତ ପଢ଼ା କମ୍, ମୋବାଇଲ ଅଧିକା ଦେଖୁଛନ୍ତି ଆଜିକା ପିଲାମାନେ। ତ ହେଇଗଲା ହର୍ଲିକ୍ସ। ଆଉ ତା ଟିଫିନରେ ଦେଇଦେଇଛି। ସେ ସୁଜି ଫୁଜି ଦେଲେ ସେ ଖାଏନି, ସେଥିପାଇଁ ମୁଁ ତାକୁ ଏସବୁ ଦେଇଦେଇଛି ଆଜି। ଆଉ କେକ୍ଟା କାଲି ଖାଇନଥିଲା, ଦେଖାଯାଉ କ'ଣ କରୁଛି। ଆଉ ଟିକେ ଫ୍ରୁଟ୍ସ ଖାଇବାକୁ ଟିକେ ଭଲ ପାଉଛି। ତ ତାର ଟିଫିନ୍, ପାଣି ବୋତଲ ରେଡ଼ି ହେଇଗଲା। ମୁଁ ଆଗରୁ ବୁକ୍ ରେଡ଼ି କରିଥିଲି। ବାସ୍ ଖାଲି ବର୍ଷା ହେଉଛି, ସେଥିପାଇଁ ଗୋଟେ ରେନକୋଟ୍ ଦେଇଦେବି। କ୍ଷୀର ବି ରେଡ଼ି କରିଥିଲି, ତାକୁ ଆଗ ଯାଉଛି ଉଠେଇକି ତ ବ୍ରସ୍ କରିକି ଡ୍ରେସ୍ ପିନ୍ଧେଇବି। ତାପରେ ଆପଣମାନଙ୍କ ସାଙ୍ଗରେ ସେଠି ରେଡ଼ି କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି, କାରଣ 6ଟା ପାଖେଇ ଗଲାଣି। ସେ 6:30 ପରେ ଯିବ। ତ ସେ ଏବେ ଉଠିବ ବହୁତ ଲେଟ୍ରେ, ଭଲସେ ଉଠିବନି। ତାକୁ ଡାକିବା ପାଇଁ ପଡ଼ିବ, ତାକୁ ଉଠେଇକି ଆଣିବା ପାଇଁ ପଡ଼ିବ। ବାହାରେନି ସେ ଜଲ୍ଦି। ଶୋଇବି, ଆଉ ଟିକେ ଶୋଇପଡ଼ିବି, ଏମିତି ବାହାନା କରିବ। ତ ଚାଲନ୍ତୁ, ଆଉ କଥା ହେବାନି, ମୋର ଲେଟ୍ ହେଇଯାଉଛି। ଆଉ ତାକୁ ଛାଡ଼ି ସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଆୟୁଷ ଏଠି ଶୋଇଛି, ଦେଖିବା ତାକୁ ଉଠେଇବା କ'ଣ କରୁଛି। ଇସୁ, ଇସୁ, ଉଠ, ସ୍କୁଲକୁ ଯିବ। ମାମା, ଏ ମାମା, ଉଠି ପଡ଼, ଉଠି ପଡ଼। ମାମା, ଏ ମାମା, କ'ଣ ଏମିତି ହେଉଛି ରେ ନିଦରୁ ଉଠିକି? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତାକୁ ଏମିତି ମୁଁ ନିଦରେ ହିଁ ରେଡ଼ି କରାଏ, ସେ ଉଠେନି ଜମାରୁ, ମାନେ ଫ୍ରି ହୁଏନି। ଇସୁ, ଆଉ ଟିକେ ହେଇଗଲୁ। ଏବେ ପିନ୍ଧଉଥିବି, ସେ ଗଡ଼ି ପଡ଼ୁଥିବ, ତାକୁ ପୁଣି ଉଠେଇକି ପିନ୍ଧଉଥିବି। ଏମିତିରେ ମୋର ଟାଇମ୍ ବହୁତ ପଳାଉଛି। ତ ମୋତେ ବହୁତ ଜଲ୍ଦି ଉଠିକି ଆକୁ ରେଡ଼ି କରିବା ପାଇଁ ପଡ଼ୁଛି। ଇସୁ ସକ୍ସ ପିନ୍ଧି ସାରିଲାଣି। ନିଦରେ କେମିତି ହେଉଛି? ତୁ କ'ଣ ଡ୍ୟାନ୍ସ କରୁଛୁ ଇସୁ? ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ? ଏଇଟା ଦେଖି ଟିକେ ନା, ଦେଖି ଦେଖି। ହଉ, ତୋ ସାଙ୍ଗେ ଲାଗିଲେ ମୋର ଲେଟ୍ ହବ। ଚାଲ, ତାକୁ ମୁଁ ପିନ୍ଧି ସାରେ। ମୋ ସାଙ୍ଗରେ ଆକ୍ଟିଂ କରୁଛ, ଆକ୍ଟିଂ କରୁଛ। ହଁ, ଉଠି ପଡ଼, ଉଠି ପଡ଼, ଲେଟ୍ ହେଉଛି ମାମା। ଉଠ, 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 ବ୍ରସ୍ କରିବ। ଦେଖି, ହାଇ କରିଦେଲ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦେଲ। ଦେଖି, ଟିକେ କହିଦିଅ। ଦେଖି ଦେଖି ମାମା, ହଁ, ଦେଖେ ଟିକେ, ଦେଖେ ଟିକେ। ଅଜାକୁ କହିଦିଅ ନହେଲେ, ଅଜାକୁ ଜେଜେବାପା ପାଇଁ କହିଦେ, କହିଦେ, କହିଦେ। ଗୁଡ୍ ମର୍ଣ୍ଣିଂ କହିଦେ। ଆଈ, ଅଜା, ଜେଜେବାପା କହିଲେ ଆଈ କହୁଛୁ। ଆଉ ଆଈ, ଜେଜେମା କହିଦେ। ଜେଜେମା, ଜେଜେବାପା କହିଦିଅ, କହିଦିଅ ପ୍ଲିଜ୍। ଦାଦା ଆଉ ଜେଜେବାପା, ଜେଜେମା ସମସ୍ତଙ୍କୁ ପ୍ଲିଜ୍, ପ୍ଲିଜ୍। ତାଙ୍କେ ବି ଭିଡ଼ିଓ ଦେଖିବେ ନା, ଜେଜେମା ବି ଭିଡ଼ିଓ ଦେଖିବେ, କହିବେ ମୋ ଗେଲୁଟା, ମୋ ଧନଟା, ମୋ ଧନିଆ। ଜେଜେବାପା କହିବେ ମୋ ଧନିଆଟା କହୁଛି ଗୁଡ଼୍ ମର୍ଣ୍ଣିଂ। ମାମା, କହିଦିଅ ଟିକେ। ଆଉ ଜେଜେବାପା। ଇସୁର ରେନକୋଟ୍ ତା ବ୍ୟାଗ୍ରେ ରଖିଥିବି ସିଏ। ବାକି ତା ସେ ବ୍ରସ୍ କରିଦେଉଛି, ଟିକେ ବଡ଼ ପିଲା ହେଲାଣି ନା। ଇସୁ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ ଏବେ? ଏଲକେଜିରେ ପଢ଼ୁଛି ଇସୁ। ତୁମ ସ୍କୁଲ ନା ବଡ଼ବାଟରେ? ତାପରେ? ତାପରେ? ହଁ, ମୁଁ ଖାଲି ତାପରେ ତାପରେ କହୁଥିବି, ତୁ କହିବୁ। ଆସୁନି ଭଲସେ ଆଣେ। ବାସ୍ ବାସ୍, ପାଣି ବୁଡ଼। ପିଇଦେଲେ ଗୁଡ୍ ଗାର୍ଲ ହେଇଯିବ। ପେଟ କାଟୁଛି ନା, ନହେଲେ ନ ପିଇକି ଗଲେ ହଁ ନା। ଦେଖି, ମୁଁ ଆଖି ବନ୍ଦ କରିଛି, ପିଇ ସାରିକି ମୋତେ ଖାଲି ଗ୍ଲାସ୍ ଦେଖେଇଦେବ। ମାମା, ଖାଲି କ'ଣ କୁହାହେଉଛି? ପିଇ ସାରିଲା ପରେ ଖାଲିକି କ'ଣ କୁହାହେଉଛି ଇଂଲିଶରେ ମୋତେ କହିବ, ଆଉ ପିଇ ସାରିକି ମୋତେ ଦେଖେଇଦେବ। ମୁଁ ଆଖି ବନ୍ଦ କରିକି ହାତ ଦେଖେଇଛି।
କ'ଣ ହେଲା ଏଇଟା? କ'ଣ ହେଇଗଲା? ଏମ୍ଟି, ଖାଲି। ଓକେ, ଆଉ ପିଇବ? ଆଉ ନାଇଁ? ଚାଲ, ପାଟି ଧୋଇଦେବା। ହାଇ ସାଙ୍ଗମାନେ କହିଦିଅ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ ଏବେ। ଆଉ ବୁଢ଼ୀ ହେଇଟା, ଆଉ ଗୋଟେ ବୁଢ଼ୀ ହେଇଟା। ଛିଙ୍କ ସବୁବେଳେ ଦୁଇଥର ଆସୁଛି ନାଇଁ? ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, friends.
ବାବା କହିଦିଅ। ବାଜିଲା ରେ। ଚାଲ। ଫୁଟଉନୁ ଭଲସେ, ଫୁଟେଇ ଦିଅ। ଭାଙ୍ଗି ଦେଲୁଣୁ ପୁରା। ହଉ ଚାଲ। कुछ नहीं, ଚલો। ଆରେ, ଛତାଟା ଭଲ ଧରେ। ଚାଲ, ସେଇଠି ବସିବା। ଚାଲ, ସେ ପାଣି ପଡ଼ୁନି। ଚାଲ, ଚାଲ। ଏପଟେ, ଇଆଡ଼େ ଇଆଡ଼େ ପାଣି ପଡ଼ୁଛି। ଏପଟେ, ଏପଟେ, ଇଆଡ଼କୁ ଆସେ। ଏଇଠୁ ଗଳୁଛି ସେ ଉପରୁ। ଛତା ବନ୍ଦ କରିଦେବା ଏଥର। କାଳି ଆସିଲା। ଡାକିଲୁ, ଆସିଲାଣି। ଇସୁ ଡାକିଲା, କାଳିଆ ଆସେ। ସେ ବସିଥିଲା, ତା ପାଖକୁ ଗଲାଣି। ଆଉ ଇସୁ ଦୌଡ଼ିକି କୁଆଡ଼େ ଲୁଚିଛି। ଆଉ ଗୋଟେ ଦବୁ। ଆଉ ମୋର ରୋଷେଇ ପୁରା ରେଡ଼ି ହେଇଗଲା। ମୁଁ ବାଢ଼ି ଦେଇଛି ସମସ୍ତଙ୍କ ପାଇଁ। ଏଠି ହେଇଯାଇଛି କଲରା ଚିପ୍ସ, ଆଳୁ କାଙ୍କଡ଼ ଚିପ୍ସ, ବଡ଼ି ତରକାରୀ, ବାଦାମ ଭଜା, ଆମ୍ବୁଲ। ଏଇଟା ପୁରା ବେଷ୍ଟ ଖାଇବା। ଦହି, ବାଇଗଣ, ଲଙ୍କା ଚକଟା। ଏଇଟା ଆମ ଇସୁ ପାଇଁ, ମୋ ପାଇଁ। ପୁରା ଖାଇବା ରେଡ଼ି ହେଇଗଲା। ଇସୁ ବି ଆସିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଖାଇଦେଉଛୁ ଆମେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ନିହାତି ଜଏନ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ଏଇଠି ଏଇ ଭିଡ଼ିଓରେ ଆଜି ରହୁଛି। ଜୟ ଜଗନ୍ନାଥ।